ନାଇଁ, ଆମେ ତ ଏବେ ପହଞ୍ଚିଲୁ। ମାର୍କେଟ ବିଲ୍ଡିଂ ଆସୋସିଏସନ୍ ଯେଉଁ ଅଛନ୍ତି, ତାଙ୍କର ସଭାପତି ସମ୍ପାଦକ କାଲିଠାରୁ ବସି ଧାରଣାରେ। ତାଙ୍କର ଯେଉଁ ଦାବି ଥିଲା, ଇଏ ଗୋଟେ ଦୀର୍ଘ ଦିନର ଦାବି ଏବଂ ଏ କଥାକୁ ନେଇକି ମଧ୍ୟ ଆମେ ମଝିରେ ମେୟର ଜିତିଲା ପରେ ତାଙ୍କ ସାଙ୍ଗେ ମଧ୍ୟ ଆଲୋଚନା କରିଥିଲୁ କେଉଁ ବାବଦରେ। ଆଧରେ ବ୍ଲାଇଣ୍ଡ 16 ଜଣ ବ୍ଲାଇଣ୍ଡ ବସିଥିଲେ। ତାଙ୍କୁ ସେତେବେଳେ ଯେତେବେଳେ ଉଚ୍ଛେଦ କରାହେଇଥିଲା, ମନା ହେଇଥିଲା, ମୁଁ ମଧ୍ୟ ମେୟରଙ୍କୁ ପଚାରିଥିଲି। ମେୟର ମୋତେ ସିଧାସଳଖ ଭାବେ କହିଥିଲେ, ଆମେ ଏଇଟା ଗୋଟେ ଆଦର୍ଶ ମାର୍କେଟ ବିଲ୍ଡିଂ, ସାରା ଓଡ଼ିଶାରେ ଏ ମାର୍କେଟ ବିଲ୍ଡିଂ ଗୋଟେ ଆଖି ଦୃଶିଆ ହେବ, ଏ କଥାକୁ ଆମେ ଦେଖାଇବାକୁ ଚାହୁଁଛୁ। ଏବଂ ଭାରତବର୍ଷରୁ ଯେତେବେଳେ ବାହାରୁ ଡେଲିଗେଟ୍ସ ମାନେ ଆସୁଛନ୍ତି, ସେ ହକି ପ୍ଲେୟାର ହୁଅନ୍ତୁ, କ୍ରିକେଟ ପ୍ଲେୟାର ହୁଅନ୍ତୁ, କେତେବେଳେ ଶାଢ଼ୀ କିଣିବାକୁ ଏଇ ମାର୍କେଟ ବିଲ୍ଡିଂକି ଆମେ ତାଙ୍କୁ ଗୋଟେ ଦେଖାଇବା ପାଇଁ ଆଣୁଛୁ। ତେଣୁ ଏଇଟା ଗୋଟେ ଆଇଡଲ୍ ମାର୍କେଟ ବିଲ୍ଡିଂ ଏମିତିଆ ଇଏ ହେବ, ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶ ମାର୍କେଟ ବିଲ୍ଡିଂ ହେବ, ଗୋଟେ ସେପାରେଟ୍ ମାର୍କେଟ ବିଲ୍ଡିଂ। କିନ୍ତୁ ଏବେ ଯାହା ଦେଖାଯାଉଛି, ଆଉ କିଛି ଲୋକ ଆସି ସେଠି ବସିଛନ୍ତି ବା ଇଏ କରୁଛନ୍ତି। କ'ଣ ତାଙ୍କର ଅଧିକାର ଅଛି ସେ କଥାକୁ ସେମାନେ, ମୁଁ କାଲି ଟିଭି ଯାହା ଦେଖୁଥିଲି, ସେମାନେ କ'ଣ ଗୋଟେ କୋର୍ଟ ଅର୍ଡ଼ର ପାଇଛନ୍ତି କହୁଛନ୍ତି। ମୋର କହିବା କଥା, ଯଦି ଗୋଟେ ସରସ ସୁନ୍ଦର ମାର୍କେଟ ବିଲ୍ଡିଂଟେ ହୁଅନ୍ତା ଏବଂ ଆଖି ଦୃଶ୍ୟ ଭୁବନେଶ୍ୱର ପାଇଁ ଗୋଟେ ଗର୍ବର ବିଷୟ ହୁଅନ୍ତା, ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ ହୁଅନ୍ତା, ଏ କଥାକୁ କେଉଁଠି ନା କେଉଁଠି ଠିକ୍ ଅଛି, ଆମେ କାହାର ଉଚ୍ଛେଦ କଥା କହୁନା, କିନ୍ତୁ ତାଙ୍କୁ କେଉଁଠି ଅଲ୍ଟରନେଟିଭ୍ ଜାଗା ଯେଉଁଠି ସେମାନେ ବସିଲେ ତାଙ୍କର ମଧ୍ୟ ବେପାର ହେଇପାରିବ, ତାଙ୍କୁ ମଧ୍ୟ ବସାଇ ଯାଇକି, କାରଣ ଏଇଟାକୁ ଗୋଟେ ସରସ ସୁନ୍ଦର ମାର୍କେଟ ବିଲ୍ଡିଂ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଏବଂ ଆ ପାଖାପାଖି କେଉଁଠି ଅଲଗା ଜାଗାରେ ଯଦି ତାଙ୍କୁ ମଧ୍ୟ ବସାଯାଇପାରନ୍ତା, ମୋତେ ଲାଗୁଛି ସେ ହେଲେ ଭଲ ହୁଅନ୍ତା।
ଦେଖନ୍ତୁ, ଆମେ ଗତକାଲି ଖବର ପାଇଲୁ ଆସୋସିଏସନ୍ ତରଫରୁ। ମାର୍କେଟ ବିଲ୍ଡିଂ ଯେଉଁ ଆସୋସିଏସନ୍ ଅଛି, ଆମକୁ ନିବେଦନ କରିଥିଲେ ତାଙ୍କର ଏଇ ଆନ୍ଦୋଳନରତ ସ୍ଥଳକୁ ଆମେ ଆସିବା ପାଇଁକି। ଆମେ ଆଜି ସବୁ ଆସିଲା ପରେ ତାଙ୍କ ପାଖରୁ ଯାହା ଅବଗତ ହେଲୁ, ଏଥିରେ କୋର୍ଟ ଅର୍ଡ଼ର କିଛି ଉଠା ଦୋକାନୀ ବନ୍ଧୁଙ୍କ ପାଖରେ ଏମିତି କଥା ଅଛି, ଷ୍ଟେ ଅର୍ଡ଼ରଟେ ଅଛି, କିଛି ପର୍ଟିକୁଲାର ଦୋକାନ ଆଗରେ ତାଙ୍କୁ ନିୟମ ମୁତାବକ ତାଙ୍କୁ ଥଇଥାନ କରାଯାଉ, ସେଠୁ ଏଭିକ୍ସନ୍ ନ କରାଯାଉ। କିନ୍ତୁ ସେଇ ଦୋକାନ ସାମ୍ନାର କଥା କୁ ନେଇକି ଏ କଥା ନୁହେଁ, ଏ ପୁରାପୁରି ଭାବରେ ମାର୍କେଟ ବିଲ୍ଡିଂର ସମ୍ପୂର୍ଣ୍ଣ ଅଞ୍ଚଳ କଥାକୁ ଧରିବା। ଏଠି ପାଖାପାଖି 400ରୁ ଉର୍ଦ୍ଧ୍ୱ ଉଠା ଦୋକାନୀ ବ୍ୟବସାୟୀ ମାନେ ବ୍ୟବସାୟ କରୁଛନ୍ତି, ଯାହାଫଳରେ କି ଏଠି ଯେଉଁମାନେ ମାର୍କେଟ ବିଲ୍ଡିଂର ସ୍ଥାୟୀ ବ୍ୟବସାୟୀମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଇଏ ଗୋଟେ ବିଷୟ। କିନ୍ତୁ ମାର୍କେଟ ବିଲ୍ଡିଂ ଗୋଟେ ପ୍ରସିଦ୍ଧ ବ୍ୟବସାୟ ସ୍ଥଳ ଓଡ଼ିଶାର, ଯେହେତୁ ରାଜଧାନୀ ଭୁବନେଶ୍ୱର ମୁଖଶାଳା ଓଡ଼ିଶାର, ଏଠି ମାର୍କେଟ ବିଲ୍ଡିଂ ସେଇ ଉଦ୍ଦେଶ୍ୟରେ କରାଯାଇଥିଲା। ଏବଂ ବାହାରୁ ଯେଉଁମାନେ ଆସୁଛନ୍ତି ଡେଲିଗେଟ୍ସ ମାନେ, ବିଭିନ୍ନ ରାଜ୍ୟରୁ ହେଉ ବା ବିଦେଶରୁ ହେଉ ବା ଆମର ପରିବାର ସମ୍ପର୍କୀୟ ଲୋକମାନେ ଯେଉଁମାନେ ଆସୁଛନ୍ତି, ଆମେ ପ୍ରଥମେ ଚଏସ୍ କରୁଛୁ ଭୁବନେଶ୍ୱର ସହରରେ ଥିବା ମାର୍କେଟ ବିଲ୍ଡିଂ ଅଞ୍ଚଳ ପରିଦର୍ଶନ ପାଇଁ କିମ୍ବା ମାର୍କେଟିଂ କରିବା ପାଇଁ। ଏ ଅଞ୍ଚଳଟି ବିଗତ ଦିନରୁ ବିଏମ୍ସି ସବୁବେଳେ କହିଆସିଛି ଯେ ଏଇଟାକୁ ପୁରାପୁରି ଭାବରେ ସରସ ସୁନ୍ଦର କରିକି ରଖିବା ପାଇଁକି ଏବଂ ପରିଷ୍କାର ପରିଚ୍ଛନ୍ନ କରିକି ରଖିବା ପାଇଁକି। ବ୍ୟବସାୟ କ'ଣ ହେଉଛି ସେଇଟା ଅଲଗା କଥା, କିନ୍ତୁ ଇଏ ମାର୍କେଟ ବିଲ୍ଡିଂର ପରିବେଶଟା ସରସ ସୁନ୍ଦର ଏବଂ ନିର୍ମଳ ହେଇଥିବା, ସଫାସୁତୁରା ହେଇଥିବା ଦରକାର। କିନ୍ତୁ ଦୁଃଖ ପରିତାପର କଥା, ଆଜି ସେ କଥାରୁ ବିଏମ୍ସି ଓହରି ଯାଇଛି। ବିଏମ୍ସି ପଛଘୁଞ୍ଚା ଦେଉଛି କେଉଁଠି ନା କେଉଁଠି ଏ କଥାକୁ ସମାଧାନ କରିବା ପାଇଁକି। ସେ କଥା ଆମେ ଆଜି ଶୁଣିଲୁ ଆସୋସିଏସନ୍ ମେମ୍ବରମାନଙ୍କଠୁ ଏବଂ କିଛି ଉଠା ଦୋକାନୀ ବ୍ୟବସାୟୀ ମଧ୍ୟ ତାଙ୍କର ଡିମାଣ୍ଡ ଅଛି। ଇଏ ଉଭୟଙ୍କୁ ବସେଇକି ଏହାର କ'ଣ ସମାଧାନ ହେଇପାରିବନି?
Press the subscribe button to stay updated.